ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଚାଷୀଙ୍କ ଆୟ ବଢ଼ୁନଥିବା ପ୍ରସଙ୍ଗରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, କ୍ରପ୍ ଡାଇଭର୍ସିଫିକେସନ୍ ଓ ଟେକ୍ନୋଲୋଜି ବ୍ୟବହାର ଜରୁରୀ। 2023 ମସିହାକୁ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛି ଜାତିସଂଘ।
ହ୍ୟାଲୋ।
ଏ ବର୍ଷ ସୁଦ୍ଧା ମିଲେଟ୍କୁ ସମସ୍ତଙ୍କ ଖାଦ୍ୟରେ ସାମିଲ କରିବାକୁ ବ୍ୟବସ୍ଥା କରାଯାଇଛି।
ଓହୋ ହଁ।
ଖାଇବା ତେଲ ଉପରେ ନିର୍ଭରଶୀଳତା କମାଇବାକୁ 11,000 କୋଟି ଟଙ୍କା ବ୍ୟୟରେ ପାମ୍ ଅଏଲ୍ ମିଶନ ହାତକୁ ନିଆଯାଇଛି। ICAR DG Trilochan Mohapatra କହିଛନ୍ତି, ଖାଲି ଧାନ ଚାଷ କଲେ ଓଡ଼ିଶାରେ ଚାଷୀ ଆୟ ଦୁଇଗୁଣା ହେବନି, ଏଥିଲାଗି ଚାଷରେ ବିବିଧତା ଆଣିବାକୁ ହେବ। ଏନେଇ ଓଡ଼ିଶାରେ ପର୍ଯ୍ୟାପ୍ତ ସମ୍ଭାବନା ରହିଥିବା ସେ କହିଛନ୍ତି।
ହୁଁ।
कृषि का क्षेत्र ऐसा नहीं है कि एकदम उसका प्रतिफल मिल जाए। कृषि का क्षेत्र परिणाम देने में समय चाहता है, लेकिन उड़ीसा में भी जो किसान टेक्नोलॉजी का प्रयोग कर रहे हैं, जो किसान क्रॉप डाइवर्सिफिकेशन की तरफ बढ़ रहे हैं, हॉर्टिकल्चर की तरफ बढ़ रहे हैं, उन किसानों की आमदनी निश्चित रूप से बढ़ी है।
ବିବିଧୀକରଣ କରି ଚାଷର ଆମର କୁପୋଷଣକୁ ମଧ୍ୟ ଦୂର କରିଦେଇପାରିବ। ତେଣୁ ଇଣ୍ଟିଗ୍ରେଟେଡ୍ ଫାର୍ମିଂକୁ ଆମେ ଯଦି ଲକ୍ଷ ଲକ୍ଷ ସଂଖ୍ୟାରେ ଏ ପ୍ରଦେଶରେ ତାକୁ ପ୍ରୋତ୍ସାହନ ଦେଲେ, ବଢ଼େଇଲେ, ନିଶ୍ଚିତ ଭାବରେ ଆମ ଚାଷୀ ଭାଇମାନଙ୍କର ଆୟ ଦୁଗୁଣା କ'ଣ ପାଞ୍ଚ ଗୁଣା ହେଇଯିବ।